ଆପଣ ଯେଉଁ ଦେବତାକୁ ପୂଜା କରିବେ, ସେ ଦେବତାଙ୍କର ଶକ୍ତି ଆପଣଙ୍କ ପାଖକୁ ଆସିବ। ସେ ଦେବତାଙ୍କର କଥା କାହାଣୀ ବା ପୁରାଣରେ ଯେଉଁ ଲେଖା ହେଇଛି, ଯେଉଁ ସବୁ ଦେବତା ଯାହା ସବୁ କରିଛନ୍ତି, ସେହି କଥାକୁ ଶୁଣନ୍ତୁ, ସେଇ ପ୍ରକାର ଭାଇବ୍ରେସନ୍ ଆସିବ। ଆଉ ଗୋଟେ ବ୍ୟକ୍ତିର ଯେଉଁ ଭଳିଆ ନେଚର୍, ସେ ସେଇ ଭଗବାନଙ୍କୁ ଆଟ୍ରାକ୍ଟେଡ଼ ହୁଏ ଆଉ ସେଇ ଭଗବାନଙ୍କୁ ପୂଜା କରିଥାନ୍ତି। କିଛି ବ୍ୟକ୍ତି ବିଷ୍ଣୁ ଭଗବାନ ହେଉଛନ୍ତି ରାମ, ଜଗନ୍ନାଥ, କୃଷ୍ଣ, ଏସବୁ ହେଲେ ବିଷ୍ଣୁ ଭଗବାନ। କିନ୍ତୁ ଗୋଟେ ବ୍ୟକ୍ତି, ବିଷ୍ଣୁ ଭଗବାନଙ୍କର ଅନେକ ଅବତାର ବି ଅଛି, ଗୋଟେ ବ୍ୟକ୍ତି କେଉଁ ଅବତାର, କେଉଁ ଭଗବାନଙ୍କୁ ପୂଜା କରୁଛି, ସେଇଭଳିଆ ନେଚର୍ ଆସିଯିବ। ଜଣେ କୃଷ୍ଣ ଭଗବାନଙ୍କୁ ପୂଜା କରୁଛି, ମଜା ଖୁସି, କ୍ରିଟିକାଲ ସମୟରେ ସବୁ କାମ କରିବାର ଶକ୍ତି ଆସିଯିବ, ସ୍କିଲ୍ ଆସିଯିବ। କେଉଁ କାମକୁ ଲୋକମାନଙ୍କୁ, ବହୁତ ଲୋକଙ୍କୁ କେମିତି ଚାଲୁ ଲୋକ, ଚାଲାକ ଲୋକଙ୍କୁ ଯେମିତି କେମିତି ହ୍ୟାଣ୍ଡେଲ୍ କରିବା, ଏସବୁ ଆସିଯିବ। ବିଷ୍ଣୁ ଭଗବାନଙ୍କର ଏକ ହେଉଛି ରାମ ଅବତାର। ରାମଙ୍କୁ ଯିଏ ପୂଜା କରିବ, କାମ ରହିବ, ସତ୍ୟ ନ୍ୟାୟ ପାଇଁକି ଲଢ଼ିବା, ସମସ୍ତଙ୍କୁ ଜଷ୍ଟିସ୍ ଦେବା ଆଉ ଗୋଟେ ଉଚ୍ଚ ବିଚାରର କାମ କରିବା, ଏଇଭଳି ଶକ୍ତି ଆସିଯିବ। ଯେମିତି ରାମ ଅବତାରରେ ଭଗବାନ ଯାହା କରିଛନ୍ତି, ସେମିତି ଏନର୍ଜି ଆସିବ। ସେମିତି ଯେଉଁମାନେ ଯେଉଁ ଦେବତାଙ୍କୁ, ଯେଉଁ ଦେବୀଙ୍କୁ ପୂଜା କରିବେ, ସେଇ ଦେବତାଙ୍କର ଯେଉଁ ଭାଇବ୍ରେସନ୍ ଅଛି, ସେଇଭଳିଆ ଶକ୍ତି ସେ ବ୍ୟକ୍ତିକୁ ପ୍ରାପ୍ତି ହେବ। ତେଣୁ ଆପଣ ଯେଉଁ ଦେବତାଙ୍କୁ ଚାହୁଁଛନ୍ତି, ଯେଉଁ ଭଳିଆ ଲାଇଫ୍ରେ ଚାହୁଁଛନ୍ତି, ଆପଣ ପଇସା ବହୁତ ଚାହୁଁଛନ୍ତି, ମା ଲକ୍ଷ୍ମୀଙ୍କୁ ପୂଜା କରିବେ। ଆପଣ ଜ୍ଞାନ ଚାହୁଁଛନ୍ତି, ସରସ୍ୱତୀ ମାଆଙ୍କୁ ପୂଜା କରିବେ। ଆପଣ ବହୁତ ଚାହୁଁଛନ୍ତି, ମୋତେ ଧନ ବି ମିଳୁ, ଜ୍ଞାନ ବି ମିଳୁ, ମା ଲକ୍ଷ୍ମୀ, ମା ସରସ୍ୱତୀଙ୍କୁ ମଧ୍ୟ ପୂଜା କରିବେ। ଆଉ ଖାଲି ପୂଜା କଲେ ହେବନି, ପୂଜା ସହିତ ତାଙ୍କର କଥାକୁ ଶୁଣିବେ, ତାଙ୍କର ଯେଉଁ ଲେଖା ହେଇଛି ଶାସ୍ତ୍ରରେ ତାକୁ ମଧ୍ୟ ଶୁଣିବେ, ସ୍ୱରୂପକୁ ଚିନ୍ତା କରିବେ, ବାରମ୍ବାର ଶୁଣିବେ, ରାମାୟଣ ଶୁଣିବେ, ରାମାୟଣ ପଢ଼ିବେ, ରାମଙ୍କୁ ପୂଜା କରୁଛନ୍ତି। ତେଣୁ ଏଇସବୁ ଶୁଣିଲେ ଆଉ ମନରେ ଧ୍ୟାନର ସହିତ ସେ କଥାକୁ, ଉପାଖ୍ୟାନକୁ ଆପଣ ତାକୁ ଭାବିବେ, ଚିନ୍ତା କରିବେ, ପଢ଼ିବେ, ତାଙ୍କର କର୍ମକୁ ସବୁ, କୃଷ୍ଣ ଭଗବାନ ସବୁ ଯାହା ଲୀଳା କରିଛନ୍ତି ତାଙ୍କୁ ଭାବିବେ, ପଢ଼ିବେ, ଶୁଣିବେ। ଏସବୁ କଲେ ମଧ୍ୟ ଆହୁରି ଜଲ୍ଦି ଆପଣଙ୍କୁ ସେଇ ଶକ୍ତି ପ୍ରାପ୍ତି ହେବ। ତେଣୁ ଆପଣ ଯେଉଁ ଭଗବାନଙ୍କର କୌଣସି ଅବତାର ଭଲ ଲାଗିବ କିମ୍ବା ଦେବୀ ମାଆଙ୍କର, ଦୁର୍ଗା ମାଆଙ୍କୁ, ଆପଣ ଦୁର୍ଗା ମାଆଙ୍କୁ ପୂଜା କରିବାକୁ ଚାହୁଁଛନ୍ତି, ଦୁର୍ଗା ମା ହେଉଛନ୍ତି ମା ପାର୍ବତୀ, ମା ଦୁର୍ଗା, ମା କାଳୀ, ଏସବୁ ଦୁର୍ଗାଙ୍କର ବିଭିନ୍ନ ରୂପ ଅଛି, ଗୌରୀ। ତେଣୁ ଆପଣ ଯେଉଁ ରୂପ ଚାହୁଁଛନ୍ତି, ଆପଣ ସବୁ ସମସ୍ତଙ୍କୁ ହ୍ୟାଣ୍ଡେଲ୍ କରିପାରୁଛନ୍ତି, ଶକ୍ତି ଅଛି, ଆପଣ କିଛି ଫରକ ପଡ଼ୁନି, ଦୁର୍ଗାଙ୍କୁ, ଦୁର୍ଗା ମାଆଙ୍କର ଏକ ଗୌରୀ ରୂପ, ସୌମ୍ୟ ରୂପ, ବିଭିନ୍ନ ରୂପ, ମା ପାର୍ବତୀ ଫ୍ୟାମିଲି ଲାଇଫ୍ ଚାହୁଁଛନ୍ତି, ମା ପାର୍ବତୀଙ୍କୁ ପୂଜା କରିବେ। ତେଣୁ ଆପଣ ଯେଉଁ ଶକ୍ତିକୁ, ଯେଉଁ ଦେବତାଙ୍କୁ ପୂଜା ଚାହୁଁଛନ୍ତି, ସେଇ ଶକ୍ତି ଆପଣଙ୍କୁ ପ୍ରାପ୍ତି ହେବ। ଯଦି ଆପଣଙ୍କର ଖାଦ୍ୟ ଅଭାବ ହେଉଛି କିମ୍ବା ଅଧିକ ମା ଲକ୍ଷ୍ମୀଙ୍କର କୃପା ଚାହୁଁଛନ୍ତି, ମା ଲକ୍ଷ୍ମୀଙ୍କୁ ପୂଜା କରନ୍ତୁ। ମା ଲକ୍ଷ୍ମୀଙ୍କୁ ସ୍ପେଶାଲି ସବୁ ସ୍ତ୍ରୀ ଲୋକମାନେ ବେଶୀ ପୂଜା କରିଥାନ୍ତି, କିନ୍ତୁ ପୁରୁଷମାନେ ବି ପୂଜା କରିବା ଦରକାର। କାରଣ ମା ଲକ୍ଷ୍ମୀଙ୍କୁ ଋଷି ମୁନିମାନେ ତପସ୍ୟା କରିକି ସନ୍ତୁଷ୍ଟ କରୁଥିଲେ, ପୂଜା କରୁଥିଲେ। କର୍ଣ୍ଣ ମୁନି, ଗୌତମ ଋଷି, ବହୁତ ଋଷି ସବୁ, କୁବେର ମଧ୍ୟ ମା ଲକ୍ଷ୍ମୀଙ୍କୁ, ରାବଣ ମଧ୍ୟ ମା ଲକ୍ଷ୍ମୀଙ୍କୁ ତପସ୍ୟା କରିଛନ୍ତି ଆଶୀର୍ବାଦ ନେବା ପାଇଁକି। କାରଣ ମନରେ ଆସିବ, ଋଷିମୁନିଙ୍କର କ'ଣ ମା ଲକ୍ଷ୍ମୀଙ୍କର କୃପା ଦରକାର, ଧନ ବି ଦରକାର, ଖାଦ୍ୟ ବି ଦରକାର। କାରଣ ଋଷିମୁନିମାନେ ପଶୁ ପକ୍ଷୀଙ୍କୁ ପେଟ ଭରିକି ଖାଇବାକୁ ଦେଉଥିଲେ, ଅତିଥିମାନଙ୍କୁ, ଅଲଗା ଋଷିମାନଙ୍କୁ, ବହୁତ ପଶୁ ପକ୍ଷୀଙ୍କୁ ସବୁ ଭରିକି ଖାଇବାକୁ ଦେଉଥିଲେ। ଖାଦ୍ୟ ପୁଣି କେଉଁଠୁ ଆସିବ? ମାଆଙ୍କ କୃପା ନହେଲେ ତ ଆସିବନି। ସେଥିପାଇଁକି ମଧ୍ୟ ମା ଲକ୍ଷ୍ମୀଙ୍କୁ ଦେବତାମାନେ ମଧ୍ୟ ମା ଲକ୍ଷ୍ମୀଙ୍କୁ ତପସ୍ୟା କରୁଥିଲେ ଆଶୀର୍ବାଦ ନେବା ପାଇଁକି। ମା ଲକ୍ଷ୍ମୀଙ୍କର ବହୁତ ସ୍ୱରୂପ, ଅନ୍ନପୂର୍ଣ୍ଣା ସ୍ୱରୂପ, ଧନ ସ୍ୱରୂପ, ମାନ ସ୍ୱରୂପ, ସନ୍ତାନ ଲକ୍ଷ୍ମୀ, ବୈଭବ ଲକ୍ଷ୍ମୀ, ମାଆଙ୍କ ଠାରୁ ବିଶ୍ୱ ବ୍ରହ୍ମାଣ୍ଡର ସମସ୍ତ କୃପା ମିଳିପାରିବ। ସେଥିପାଇଁକି ସମସ୍ତେ ମା ଲକ୍ଷ୍ମୀଙ୍କୁ ପୂଜା କରିବେ। ଆପଣ ଯାହା ବି ଚାହୁଁଛନ୍ତି, ଯେଉଁ ପ୍ରକାର ଧନ, ମା ଲକ୍ଷ୍ମୀଙ୍କ ଠାରୁ ଆଶୀର୍ବାଦ ନିଅନ୍ତୁ ଆଉ ମାଆଙ୍କୁ ଶ୍ରଦ୍ଧାର ସହିତ ପୂଜା କରନ୍ତୁ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।